ଆଫଗାନିସ୍ତାନ ଅସ୍ଥିରତା ମଧ୍ୟରେ କାବୁଲରେ ଦୂତାବାସ ଖାଲି କଲା ଭାରତ। ରାଷ୍ଟ୍ରଦୂତ ଏବଂ କର୍ମଚାରୀଙ୍କ ସହ 130 ଭାରତୀୟଙ୍କୁ ନେଇ ଗୁଜରାଟ ଜାମନଗରରେ ପହଞ୍ଚିଲା ବାୟୁସେନା ବିମାନ। ଗତକାଲି ଭାରତ ଫେରିଥିଲେ 40ରୁ ଅଧିକ କର୍ମଚାରୀ। ଭୁବନେଶ୍ୱରରେ ଟୋକିଓ ଅଲିମ୍ପିକ୍ସରେ ଦମଦାର ଖେଳ ପ୍ରଦର୍ଶନ କରିଥିବା ଭାରତୀୟ ପୁରୁଷ ଓ ମହିଳା ହକି ଦଳର ଖେଳାଳି ବିମାନବନ୍ଦରରେ ଜୋରଦାର ସ୍ୱାଗତ। ସନ୍ଧ୍ୟାରେ ହକି ବୀରଙ୍କୁ ସମ୍ବର୍ଦ୍ଧିତ କରିବେ ରାଜ୍ୟ ସରକାର। ଆସନ୍ତା 24ରୁ ଟୋକିଓରେ ଆରମ୍ଭ ହେଉଛି ପାରା ଅଲିମ୍ପିକ୍ସ। ଅଂଶଗ୍ରହଣ କରୁଥିବା ଭାରତୀୟ ଖେଳାଳିଙ୍କ ସହ କଥା ହେଲେ ପ୍ରଧାନମନ୍ତ୍ରୀ ମୋଦି। ଦଳରେ ଅଛନ୍ତି ଓଡ଼ିଆ ବ୍ୟାଡମିଣ୍ଟନ ତାରକା ପ୍ରମୋଦ ଭଗତ। Odisha Staff Selection Commission office ଘେରାଉ କଲା ବିଜେପି। ନିଯୁକ୍ତି ପ୍ରକ୍ରିୟାରେ ଲାଞ୍ଚ କାରବାର ହେଉଥିବା ଅଭିଯୋଗରେ ତୀବ୍ର ପ୍ରତିବାଦ। କାର୍ଯ୍ୟାଳୟ ଭିତରକୁ ଧସେଇ ପଶିବା ବେଳେ ପୋଲିସ ସହ ଧସ୍ତାଧସ୍ତି। ରାଜ୍ୟରେ କରୋନାରେ ପୁଣି ଗଲା 68 ଜୀବନ। କଟକରୁ ସର୍ବାଧିକ 14। ମୋଟ ମୃତ୍ୟୁ ସଂଖ୍ୟା 7000 ପାର। 24 ଘଣ୍ଟାରେ 720 ପଜିଟିଭ୍ ଚିହ୍ନଟ। ଆକ୍ରାନ୍ତଙ୍କ ମଧ୍ୟରେ 96 ଜଣ 18 ବର୍ଷରୁ କମ୍। ସେପଟେ ଦେଶରେ ଆଉ 437 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ। ପାରଳାଖେମୁଣ୍ଡି ଏସସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲା। ଡିଏଫ୍ଓଙ୍କ ଅଫିସର ଗେଟ୍ ଜଗୁଆଳି ଏବଂ ରୋଷେଇଆଙ୍କୁ ପଚରା ଉଚରା ପରେ ଡିଏଫ୍ଓ ଓ ବିଦ୍ୟାଭାରତୀଙ୍କୁ ମଧ୍ୟ ଜେରା ହେବା ନେଇ ସୂଚନା ଦେଲା ତଦନ୍ତକାରୀ ସଂସ୍ଥା। ଏବଂ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଦକ୍ଷିଣ ଓଡ଼ିଶା ଓ ଉତ୍ତର ଆନ୍ଧ୍ର ଉପକୂଳରେ ସକ୍ରିୟ। 2 ଦିନ ପର୍ଯ୍ୟନ୍ତ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସମ୍ଭାବନା। ପ୍ରଭାବରେ ରାଜ୍ୟର କିଛି ସ୍ଥାନରେ ଲାଗି ରହିଛି ବର୍ଷା।